ରାଜ୍ୟବାସୀ କେମିତି କୋଉଟାକୁ ଠିକ୍ ବୋଲି ଗ୍ରହଣ କରିବେ?
ଇଏ ସବୁଠାରୁ ବଡ଼ ଦୁର୍ଭାଗ୍ୟ ଓଡ଼ିଶାର ଯେ ଦୁଇଟି ପ୍ରମୁଖ ଦଳ ବିଜେପି, ବିଜେଡି ଆଣ୍ଡ କଂଗ୍ରେସ ଗୋଟେ ରାଜ୍ୟର ସ୍ୱାର୍ଥକୁ ସାମ୍ନାରେ ନ ରଖି ନିଜ ନିଜର ସ୍ୱାର୍ଥକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବିଜେଡି ଗୋଟେ ପ୍ରସଙ୍ଗ କରିଛି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଷ୍ଟାଟସ୍ ପାଇଁ, ତାକୁ କିଭଳି ଖଣ୍ଡନ କରାଯିବ ସେଥିପାଇଁ କଂଗ୍ରେସ ଓଡ଼ିଶାରେ ଚେଷ୍ଟା କରୁଛି। ଯେଉଁ ଯାହା ଯାହା ଆପଣ କହୁଛନ୍ତି ଏଗୁଡ଼ା ସବୁ ପ୍ରସଙ୍ଗ ବୋଲିକି, ମୁଁ ସେଗୁଡ଼ାକ ପ୍ରସଙ୍ଗ ବୋଲି ଭାବୁନାହିଁ। ଆପଣ ଦେଖନ୍ତୁ, ଆଜି ଯେଉଁ ଯାହାକୁ ନେଇକିରି ଏତେ ଗୁଡ଼େ ବିବାଦ ଉଠିଛି ଯେ ମଣ୍ଟେକ ସିଂ ଆଲୁୱାଲିଆ ପ୍ରତ୍ୟାଖ୍ୟାନ କରିଦେଲେ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଷ୍ଟାଟସ୍ ମିଳିବ ନାହିଁ, ଓଡ଼ିଶାର ଯୋଗ୍ୟତା ନାହିଁ। ଇଏ ମଣ୍ଟେକ ସିଂ ଆଲୁୱାଲିଆ 7 ତାରିଖରେ କରିବା ପୂର୍ବରୁ ଗଲା 60 ବର୍ଷ ହେଲା କେନ୍ଦ୍ର ସରକାର ମନା କରି ଆସୁଛନ୍ତି। ସେଠି କଂଗ୍ରେସ ସରକାର ମନା କରିଛନ୍ତି, ଅଟଳ ବିହାରୀ ବାଜପେୟୀ ନିଜେ ପ୍ରଧାନମନ୍ତ୍ରୀ ଥିଲାବେଳେ ସେ ବି ମନା କରିଛନ୍ତି, ମନମୋହନ ସିଂ ମନା କରିଛନ୍ତି, ସମସ୍ତେ ମନା କରିଛନ୍ତି। କାହିଁକି ନା ସେ କ୍ରାଇଟେରିଆ ଯାହା ତିଆରି ହେଇଛି ସେଥିରେ ଓଡ଼ିଶା ପଡ଼ୁନାହିଁ। ତେଣୁକରି ଆଜି ମଣ୍ଟେକ ସିଂ ଆଲୁୱାଲିଆ ଗୋଟେ ଚିଠି ଦେଇଦେଲେ, ତେଣୁକରି ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହୋଇଗଲା କାହିଁକି ମୁଁ ଜାଣିପାରୁନି। ଏବଂ ଏମାନେ ଏଇ ପ୍ରସଙ୍ଗକୁ ନେଇକରି ସମସ୍ତେ ତାଙ୍କର ମନ୍ତବ୍ୟ ରଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଆଉ ଯେଉଁ ଯାହା କହୁଛନ୍ତି, ଆମେ ଗରିବୀ, ଓଡ଼ିଶାର ଗରିବୀ କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, ଓଡ଼ିଶାରେ ଗରିବୀ ରହିଛି, କିନ୍ତୁ ଗୋଟେ ଜିନିଷ ଆପଣ ମନେ ରଖିବେ, ଯାହା ସମସ୍ତେ କଥା କହୁଛନ୍ତି ବିପିଏଲ୍ କ୍ୟାଟାଗୋରୀରେ କେତେ ଅଛନ୍ତି। ବିପିଏଲ୍ ଆମର ଯେଉଁ ସର୍ଭେ ହେଇଥିଲା ସେ 1997 ମସିହାରେ ହେଇଥିଲା, ତାପରେ ଆଉ ବିପିଏଲ୍ ସର୍ଭେ ହେଇନାହିଁ। ଆମେ 97 ମସିହାର ଯେଉଁ ପରିସଂଖ୍ୟାନ ତାକୁ ନେଇକରି ବର୍ତ୍ତମାନ ସବସିଡାଇଜ ରାଇସ୍ ଫାଇସ୍ ଯାହା ସ୍କିମ୍ ଆମେ କରୁଛୁ ବିପିଏଲ୍ ପରିବାର ପାଇଁ, ତା ଭିତରେ ଆଉ କିଛି ପରିବର୍ତ୍ତନ ହେଇନାହିଁ। 2002ରେ ଆମେ କରିଥିଲୁ, କିନ୍ତୁ ସେ କୋର୍ଟ କଚେରୀ ମାମଲାରେ ଜଡ଼ିତ ରହିବା ଫଳରେ ସେ ସର୍ଭେ ଆସିପାରିଲାନି। ବର୍ତ୍ତମାନ ଆମେ 1997 ମସିହାର ବିପିଏଲ୍ ସର୍ଭେକୁ ନେଇକରି କାର୍ଯ୍ୟ କରୁଛୁ। ତେଣୁକରି ରାଜ୍ୟ ସରକାର ଯେଉଁ ଇକୋନୋମିକ୍ ସର୍ଭେରେ ଯେଉଁ ରିପୋର୍ଟ ଦେଲେ ଯେ ବିପିଏଲ୍ ସଂଖ୍ୟା ଆମର କମିଯାଇଛି, କେଉଁ ଆଧାରରେ ଦେଇଛନ୍ତି, କ'ଣ କ୍ରାଇଟେରିଆ ରଖିକି ବିପିଏଲ୍ କ୍ୟାଟାଗୋରୀକୁ ତିଆରି କରିଛନ୍ତି ତାହା ବର୍ତ୍ତମାନ ଜଣା ନାହିଁ। ଦ୍ୱିତୀୟ କଥା, ଯାହା କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା କହୁଛନ୍ତି ଯେ 60 ଲକ୍ଷ ବର୍ତ୍ତମାନ ଗରିବ ସୀମାରେଖା ତଳେ ରହିଛନ୍ତି, ସିଏ କ'ଣ ମାପଦଣ୍ଡ ରଖିଛନ୍ତି ଗରିବର ସେ କଥା କହୁନାହାନ୍ତି। ସେ ଖାଲି ଗୋଟେ ସଂଖ୍ୟା କହୁଛନ୍ତି ଯେ 60 ଲକ୍ଷ ଲୋକ ବର୍ତ୍ତମାନ ଗରିବୀ ସୀମାରେଖା ତଳେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାପଦଣ୍ଡ ରହିଛି ସେ 1997 ମସିହାର ମାପଦଣ୍ଡରେ ହିଁ ବିପିଏଲ୍ ରହିଛି। ଯଦି ଆପଣ 1997 ମସିହାର ମାପଦଣ୍ଡକୁ ଧରିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଗରିବୀ କମିଛି, ଏଥିରେ କୌଣସି ସନ୍ଦେହ ହେବାର ନାହିଁ। କିନ୍ତୁ ଆଜିକା ଦିନରେ ଯଦି ଆପଣ କହିବେ ଯେ ସେଇ ମାପଦଣ୍ଡକୁ ଯଦି ଆପଣ ଉପରକୁ ନ ଉଠେଇବେ, ତାହେଲେ ଗରିବୀର ସଂଜ୍ଞା ଅଲଗା ରକମର ହେଇଯିବ। ତେଣୁକରି ଇଏ ଗୋଟେ। ଦ୍ୱିତୀୟ କଥା, ଯାହା ଆପଣ ଆଉ ଗୋଟେ କଥା କହୁଛନ୍ତି ଯେ ବିକାଶର କଥା, ଓଡ଼ିଶାର ବିକାଶ କଥା, ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶ ଘଟିଛି। ଇଏ ଏଇ ଘଟଣାରେ କେହି ଦ୍ୱିମତ ହେବେ ନାହିଁ, ନିଶ୍ଚିତ ଘଟିଛି। ଏବଂ ଏଇ ଯେଉଁ ବିକାଶ ଘଟିଛି, ସେ ବିକାଶର ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ଯେ କାଁ ଭାଁ ବିକାଶ ଘଟିଛି, ସାମଗ୍ରିକ ଭାବରେ ଓଡ଼ିଶାରେ ବିକାଶ ଘଟିନି, ଯାହାକୁ ଆମେ କହୁଛୁ ଇନକ୍ଲୁସିଭ ଗ୍ରୋଥ, ସେ ହେଇନାହିଁ ଆଜି ପର୍ଯ୍ୟନ୍ତ। କୋରାପୁଟରେ, ରାୟଗଡ଼ାରେ, କଳାହାଣ୍ଡିରେ ଦାରିଦ୍ର୍ୟତା ରହିଛି, ଗୋଟେ ଗୋଟେ ପକେଟରେ ବିକାଶ ଆସିଛି, କିନ୍ତୁ ସମଗ୍ର ଓଡ଼ିଶାରେ ଯେଉଁ ଇନକ୍ଲୁସିଭ ଗ୍ରୋଥରେ ଯେଉଁ ଆସିବା କଥା ବିକାଶ, ସେ ବିକାଶ ଆସିନାହିଁ। ତେଣୁକରି ଏଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ବାଡ଼ିଆପିଟା ହେଉଛନ୍ତି ଏବଂ ଅଲ୍ଟିମେଟଲି ସେମାନେ ଚାହୁଁନାହାନ୍ତି ଯେ ରାଜ୍ୟର ସ୍ୱାର୍ଥ, ଏଇ ଯେଉଁ ଗୋଟେ ଘଟଣା ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ଦେଖିବେ ଅନ୍ୟ ସବୁ ପ୍ରଦେଶରେ ସବୁ ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଏକାଠି ହେଇକି କାର୍ଯ୍ୟ କରନ୍ତି। କେବଳ ଓଡ଼ିଶାରେ ଗୋଟେ ଜାଗା ଯେଉଁଠି ଏଠି ସମସ୍ତେ ନିଜେ ପରସ୍ପର ଭିତରେ ଝଗଡ଼ା କରନ୍ତି, ଯାହାଫଳରେ ଓଡ଼ିଶାର ବିକାଶ ଆଜି ବାଧାପ୍ରାପ୍ତ ହେଇଛି, ଦାରିଦ୍ର୍ୟତା ବି ରହିଛି। ଏଇଥିପାଇଁ ଉଭୟ ଦାୟୀ, ବିଜେଡି ଦାୟୀ, କଂଗ୍ରେସ ଦାୟୀ, ବିଜେପି ଦାୟୀ, ସମସ୍ତେ ଦାୟୀ ଏଇଥିପାଇଁ।
ଆଜ୍ଞା, ବୈଷ୍ଣବ ପରିଡ଼ା ଅଛନ୍ତି ଆମ ସହିତ, ବିଜେଡି ସାଂସଦ। ଯୋଉ କଥା ଏଠି ବିକାଶ ଏବଂ ଗରିବକୁ ନେଇ ଯେଉଁଭଳି ଭାବରେ ଶାସକ ଦଳ କଥା ଯଦି ଆମେ ଦେଖିବା ଯେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ଉପସ୍ଥାପନ କରାଯାଉଛି, ଏଇଟା ବିଭ୍ରାନ୍ତିକର ନୁହେଁ କି? ଗୋଟେ ପଟେ ଆମେ କହୁଛେ ଆମର ଗରିବଙ୍କ ସଂଖ୍ୟା କମୁଛନ୍ତି, ଅନ୍ୟପଟେ କହୁଛନ୍ତି ଆମକୁ ଗରିବଙ୍କ ଦୂର କରିବା ପାଇଁ ଆମକୁ ଆଉ ଅଧିକ ଆର୍ଥିକ ପ୍ୟାକେଜ ଦରକାର, ଆମକୁ ସ୍ୱତନ୍ତ୍ର ଷ୍ଟାଟସର ମାନ୍ୟତା ମିଳୁ, ଏବଂ ଅନ୍ୟପଟେ କୁହାଯାଉଛି ଆମର ଗରିବଙ୍କ ସଂଖ୍ୟା ବଢ଼ିଯାଇଛି, ସେଥିପାଇଁ ବିପିଏଲ୍ ଚାଉଳ ଆମେ ଅଧିକ ଲୋକଙ୍କୁ ବାଣ୍ଟୁଛୁ।
ଦେଖନ୍ତୁ, ଏଇ ଯେଉଁ ଦାରିଦ୍ର୍ୟର ଯେଉଁ ସଂଜ୍ଞା, ଡେଫିନେସନ୍, ଇଏ ନେଇ କେନ୍ଦ୍ର ସରକାରଙ୍କର କୌଣସି ନିଶ୍ଚିତ ମାନେ ନୀତି ବି ନାହିଁ। ତାଙ୍କର ଅର୍ଜୁନ ସେନଗୁପ୍ତ ଗୋଟିଏ କଥା କହିଲେ, ତେନ୍ଦୁଲକର ଗୋଟିଏ କଥା କହିଲେ, ଏବଂ ଅନ୍ୟମାନେ ମଧ୍ୟ କହୁଛନ୍ତି। ତେଣୁ ଭାରତବର୍ଷରେ ଯେଉଁ ବିପିଏଲ୍ର ସଂଖ୍ୟା କେତେ ଏବଂ ଗୋଟେ ଦରିଦ୍ର ପରିବାର, ଦରିଦ୍ର ଲୋକ କାହାକୁ ଆମେ କହିବା, ତାର ଆୟ କେତେ, ଦୈନନ୍ଦିନ ଆୟ କେତେ, କେତେ ସେ ଖର୍ଚ୍ଚ କରୁଛି, କେଉଁ ବାବଦକୁ ଖର୍ଚ୍ଚ କରୁଛି, ଏ ସମସ୍ତ କଥାଟାକୁ ଦେଖିଲା ବେଳକୁ ଆମର ନିର୍ଦ୍ଦିଷ୍ଟ କୌଣସି ସଂଜ୍ଞା ରାଜ୍ୟରେ ବି ନାହିଁ ବା ସେଠି ସେଣ୍ଟରରେ ବି ନାହିଁ, କାରଣ ସେଣ୍ଟରରେ ନହେଲା ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ ହେଇପାରୁନାହିଁ। ତେଣୁ ଇଏ ଯେଉଁ କହୁଥିଲେ ଦିଲୀପ ବାବୁ ଯେଉଁ କଥା 19